ହାଇ ସାଙ୍ଗମାନେ, ଆଜି ଆମ ଘରେ ଚିକେନ୍ ହେଉଛି। ରାତିରେ ଭାତରେ ଖାବି, ଆପଣମାନଙ୍କୁ ଦେଖେଇବି। ମୋବାଇଲ।
ତତେ କହିଲା କି ଶୁଣି ପାରିଲୁନି?
23।
ନା, ମୁଁ ଆଣିଦେଇନି, ତୁ।
ଏଇନ ଭଏସ ଦେଇଦେବା, ଏଇନ ସବୁ। ଏବେ ମସଲା କଷା ଚାଲିଛି। ଦେଖନ୍ତୁ କେମିତିକା ଲଙ୍କା ପଡ଼ିଛି ସେଇନ। ଦେଖନ୍ତୁ ମୋ ବାପା ରାନ୍ଧୁଛନ୍ତି କେମିତିକା। ଗୁଣ୍ଡ ପଡ଼ିଲା, ଦେଖିପାରୁଥିବେ। ଏଇ ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ସେନ ଛିଡ଼ିକି ବି ଦିଆହେଇଛି, ତଥାପି ଲଙ୍କା ଗୁଣ୍ଡ ଦିଆହେଉଛି, କାହିଁକି ନା ରାଗୁଆ ନ ହବ। ତାପରେ ହଳଦୀ ଗୁଣ୍ଡ ପଡ଼ିଲା।
ମାଂସର ବେଶୀ ଅଛି ନା କି? ଖାଲି କହିନ।
ଏଇ ଏବେ ଗରମ ମସଲା ପଡ଼ିଲା, ଏ ଦେଖିପାରୁଥିବେ। ଆପଣମାନେ ତ କେବେ ଖାଇନଥିବେ ବି।
ଏମିତିକା ରାନ୍ଧା କହିବୁ ଖାଇନଥିବି।
ଏବେ ଅଳ୍ପ ପାଣି ଦିଆହେଉଛି, କାହିଁକିନା ଫୁଟିବ ସେଟା।
ସେଟା କେଟା ମସଲାଟା।
ଆଉ ଟିକେ ପାଣି ଦିଆହେଲା।
ଭଲ ଭାବରେ ଫୁଟିବ।
ଭଲ ଭାବରେ ଫୁଟିବ। ଏବେ ଟିକେ ଭଲ ଭାବରେ ଚଲେଇଦେବା। ନାଲ କଲର ଆସୁଛି। ଲଙ୍କା କେମିତିକା ଭାସୁଛି ଦେଖିପାରୁଥିବେ। ଏବେ ଫୁଟ ଆସିଗଲାନି, ଭଲ ଭାବରେ ଫୁଟ ଆସିଛି। ଏବେ ଟିକେ ଚିକେନ ମସଲା ପଡ଼ିଲା, ହେଇ ଦେଖିପାରୁଥିବେ। ଏବେ ଚିକେନ ମସଲା ପଡ଼ିଲା। ସେଟା ହେଉଛି ସରି ଯାଇଥିଲା। ଏବେ ଟିକେ ଗୁଡ଼ା ହେଉଛି। ଚୁଲିଟା ଜଳି ପାରୁଛି କେମିତିକା ଦେଖିପାରୁଛ ତ?
କହି ଦେଖ, ମୋ ପାଟିରେ ଟିକେ କଥା ଲାଗେ।
ଏବେ ଆଳୁ କାଟା ଚାଲିଛି। ଏଇ ଦେଖନ୍ତୁ, ଆଳୁ କାଟା ଚାଲିଛି ଏବେ। ଏବେ ମସଲା କଷା ସରିଲା, ଏବେ ଚିକେନ ଢାଳାଯିବ। ଏଇ ଦେଖନ୍ତୁ, ଢାଳାଗଲା ଚିକେନ। ଏବେ ଟିକେ ଗୋଳା ହବ, କାହିଁକିନା ସେ ଚେକା ମାରି ଯାଇଥିଲା।
ସେତିକି ପୁରା କଢ଼।
ଏବେ ଭଲ ଭାବରେ ଗୁଳା ହେଇଗଲା। ତାପରେ ଟିକେ ଆଳୁ ଡାଳାଯିବ। ଏଇ ଦେଖନ୍ତୁ, ଆଳୁ ଦିଆଗଲା। ଏଇ ଏବେ ଟିକେ ଗୋଳାଯିବ।
ଚାପା କାହିଁ?
କହୁନୁ ଚଲା ହବ ଏବେ।
ଏଇ ଏବେ ଚାପା ମାରା ହେଲା, କାହିଁକିନା ସେ ଭଲ ଭାବରେ ସିଝିଯିବ, ସେଥିପାଇଁ ଚାପା ମାରା ହେଲା।
ମୋ ପାଟିରେ ଟିକେ କପିଆ ଲାଗେନି।
ଲାଗେନି କହିବି।
ଲାଗେନି।
ଏଇ ଏବେ ଆଢ଼ା ଗଲା।
ଢାଙ୍କୁଣୀ।
ହେଇକିନା ଫୁଟ ହଉଛି, ଦେଖିପାରୁଥିବେ ଫୁଟୁଛି କେମିତିକା। ଏବେ ଚଲା ହେଲା।
ଶସ୍ତା। ଦେଖିକି।
ଏବେ ମସଲା କଷା ଚାଲିଛି। ଏବେ ଆମର ଗ୍ୟାସ୍ ନାହିଁ ବିଲିକା ଚୁଲିରେ ରାନ୍ଧା ହେଉଛି ଚୁଲିରେ, ସେଥିପାଇଁ ଧୂଆଁ ହେଉଛି। ଏବେ ପାଣି ଦିଆଯିବ, ପାଣି ଢାଳାଯିବ। ହେଇ ଦେଖନ୍ତୁ, ପାଣି ଦିଆଗଲା। ଏଇ ଦେଖିପାରୁଥିବେ ଲଙ୍କା କେମିତିକା ଭାସୁଛି। ଏବେ ଟିକେ ଗୁଳା ଗଲା।
ଲଙ୍କା ଟିକେ ଅଧିକା।
ଲଙ୍କା ଆମେ ଟିକେ ଅଧିକା ଖାଇ, ସେଥିପାଇଁ ଦିଆହେଇଛି, ଅଧିକା ଲଙ୍କା ଦିଆହେଇଛି। ଏବେ ଭଲ ଭାବରେ ଗୁଳା ହବ।
ଫୁଟ ଆସିବ।
ଏବେ ଫୁଟ ଆସିବ, ପାଣି ଢାଳା ହେଲା, ସେଠି ଫୁଟ ଆସିବ। କଷା ହେଇଗଲା। କଷା ଚାଖିବା, କେମିତିକା ଲାଗୁଛି ଦେଖିବା। କଷା ଭଲ ଲାଗୁଛି। ତାହେଲେ ଯେତେବେଳେ ଜଳ ଢାଳା ହବ, ସେତେବେଳେ ବି ଭଲ ଲାଗିବ।
ଢାଳିମି ପାଣି।
ଖାଇବା ପାଇଁ ଜାଗା ହେଇଗଲାନି, ଏ ଦେଖିପାରୁଥିବେ ଚମତ୍କାର କଦଳୀ ପତ୍ର ପଡ଼ିଛି, କାହିଁକିନା କଦଳୀ ପତ୍ର ଯେଉଁ ଖାଇବା ମଜା ଅଛି। ପୁରା ହେଇଗଲା, ଏବେ ଖାଇବା ପାଇଁ ଯିବା। ଖାଇବି ଯେ ଦେଖେଇବି ଆପଣମାନଙ୍କୁ। ତାପରେ ଫୁଟ ଆସିଗଲାନି, ଦେଖିପାରୁଥିବେ।